ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ। ଆଉ ସେ ଅତାବିରା ବ୍ଲକ ଲଚିଦା ପଞ୍ଚାୟତ ଯେନ୍ ଅଛେ, ଲଚିଦା ପଞ୍ଚାୟତର କତାବଗା କଲଙ୍ଗାପାଲି ବ୍ରିଜ୍ ନିକେ, ଯେନ୍ ବ୍ରିଜ୍ କି ଇହାଦେ ଅବହେଳିତ ହେଇକରି ପଡ଼ିଛେ, ଯେନ୍ ବ୍ରିଜ୍ କି ଇହାଦେ ଯିବାରଟା ଲୋକର ଲାଗି ମୁସ୍କିଲ ହେଇ ପଡ଼ିଛେ, ଯେନ୍ଠିକି ଇହାଦେ ଲଗାଣ ବର୍ଷାର ଲାଗି ସେ ବ୍ରିଜ୍ ର ଟିକେ ଆଗକେ ଗଲା ବେଲକେ, କଲଙ୍ଗାପାଲି ଆଡ଼ୁ ଗଲା ବେଲକେ, କତାବଗା ଆଡ଼କେ ଗଲା ବେଲକେ ସେନ ବଢ଼େଟେ ଘାଇ ସୃଷ୍ଟି ହେଇଛେ, ରୋଡ଼ ପୁରା ଧୋଇ ଯାଇଛି। ତାରପରେ ବ୍ରିଜ୍ର ପାଖେ ଗୋଟେ କଲଭର୍ଟ ଅଛେ, ସେ କଲଭର୍ଟ ବି ପୁରା ପୋଲ ହେଇଯାଇଛେ। ଆସୁନ୍ ଆମେ ସିଧାସଳଖ ଭାବେ ଶୁଣମା ଆଉ ଜାନମା କାଣା ହେଇଛେ କଥାଟା, କେନ୍ତା ବିପଦ ଥି ଅଛେ ଇହାଦେ ରାସ୍ତାଟା।
ସୁଣ୍ଡି ରମେଶ କୁମାର, କଲଙ୍ଗାପାଲି ବାସିନ୍ଦା, ଲଚିଦା ପଞ୍ଚାୟତ, ବରଗଡ଼ ଜିଲ୍ଲା। ଆମର ଏ ରୋଡ଼ ଯେନ୍ ଅସୁବିଧା ହେଇଛେ, ଠିକାଦାର, ଜେଇ ସମସ୍ତଙ୍କର ପ୍ରୋବ୍ଲେମ୍ ଲାଗି ଅସୁବିଧାଟା ହଉଛେ। ଏମାନେ ସବୁ ଡୁପ୍ଲିକେଟ୍ କାମ କରୁଛନ୍।
କାଣା ଡୁପ୍ଲିକେଟ୍ କରୁଛନ୍?
ସବୁ ମ୍ୟାଟ୍ ଫିଲିଂ ନାଇଁ, କେନ୍ସି କାମଟା କମ୍ପ୍ଲିଟ୍ ନାଇଁ କରବାର୍।
ଆଜ୍ଞା।
ଯେନ୍ ଜାଗାରେ ଅସୁବିଧା ଜାଗା ମାନକେ ଦିୱାଲ ହେବାର କଥା, ସେ ଦିୱାଲ ନାଇଁ ଦେଇ। ସେତେବେଲେ ଆଧାରକେ କହିଲୁ ବି ଦିୱାଲଟା ଆଉ ଟିକେ ଲମ୍ବା ହେବାର କଥା ବୋଲି।
ଆଜ୍ଞା।
ଆଉ ସେଟା ମ୍ୟାଟ୍ ଫିଲିଂଟା ହାଇଟ୍ ହେବାର କଥା, ବ୍ରିଜ୍ର ହାଇଟ୍ ହେବାର କଥା, ମ୍ୟାଟ୍ ହାଇଟ୍ରେ ମ୍ୟାଟ୍ ଫିଲିଂ କରବାର କଥା।
ତ କାଣା କହିଲେ ସେ?
ସେ ଆମର ଯେତ୍କି ଏଷ୍ଟିମେଟ୍ ଅଛି, ଯେତ୍କି ପଇସା ଅଛି, ଆମେ ସେ ହିସାବରେ କରମୁ ବୋଇଲେ।
ଆପଣ ଜେଇ କେ କି SDO କେ ନା କହି ସେତ୍କି ବେଲେ?
SDO କେ ନା କହି, ଠିକାଦାରକେ କାଲି କହିଲୁ। ଆଜି ବି ଠିକାଦାରକେ ଫୋନ୍ କଲୁ, ମୋର କିଛି ରେସ୍ପନ୍ସ ନାଇଁନ ବୋଲଛି ସେ, ମୋର କିଛି କାମ ନାଇଁନ ବୋଲଛି।
ତ କାଣା ହେଇଛେ ଅସୁବିଧା, କାଣା ହେଇଛେ?
ଅସୁବିଧା ଦେଖୁନ୍, ଆମର ଗତ 5 ବର୍ଷ ତଲେ ବି ଏଇ ଅସୁବିଧାଟା ହେଇଥିଲା। ଜଣେ ଜଣଙ୍କର 5 ଏକର, 10 ଏକର ଲେଖା ଜମି ନୁକସାନ ହଉଛେ। ଆମେ ସବୁ କର ଜମିନ କରି କରି ଚଲୁଛୁ।
କାଣା ଘାଇ ମାରବାର ଲାଗି?
କ୍ଷତିପୂରଣ, ହଁ, ଘାଇ ମାରବାର ଲାଗି।
ବାଲି ମାଡ଼ି ଯାଉଛେ।
ହଁ, ରୋଡ଼ ଭାଙ୍ଗିକରି ଜମିନଟା ପାଟି ଦେଉଛେ ସେ ବାଇଲ ଆଉ ଏଇଟା ସବୁ ଯାଇକରି। ସେ କ୍ଷତିପୂରଣଟା ନା ସରକାର ଦେବା ନା ଜମିବାଲା ନା ଦେବା।
ବେହେରା, କତାବଗା ଗ୍ରାମ, ଲଚିଦା ପଞ୍ଚାୟତ, ଅତାବିରା ବ୍ଲକ, ବରଗଡ଼ ଜିଲ୍ଲା। ଏ ରୋଡ଼ଟା ଆମର କାଡରାରୁ ଖରମୁଣ୍ଡା ତକ, ଭଟଲି ତକ ଯାସି ରାସ୍ତା। ଆଉ ଏଇ ରାସ୍ତା କାମ ବହୁତ ଥର ହେଲାନ। ହେଲେ 2018ରେ ଏନ୍ତା ପାଏନ୍ ବଢ଼ିରେ ଏଠି ବହୁତ ଜମିନ୍ ମାନେ ଏନ୍ତା ନୁକସାନ ହେଇଥିଲା, ଘାଇ ହେଇଥିଲା, ରୋଡ଼ ପୁରା 1 କିଲୋମିଟର ହେବା ପୁରା ଡ୍ୟାମେଜ୍ ହେଇଥିଲା। 2021ରେ ଆମର ବ୍ରିଜ୍ ଆଗଲି ତ ନଲ୍ ଥିଲା। 2021ରେ ବ୍ରିଜ୍ର ପ୍ରପୋଜାଲ୍ କରି କରି ଗଭର୍ଣ୍ଣମେଣ୍ଟ ଦେଇଥିଲେ। ବ୍ରିଜ୍ କାମଟା ହେଇଛେ, ହେଲେ ସେଥିରେ ସମ୍ପୂର୍ଣ୍ଣକରଣ ନାଇଁ ହୋଇ। ସେ ଆରେ ସାଇଡ଼୍ ଯେନ୍ଟାକି କନଗାପାଲି ସାଇଡ଼୍ରେ ମ୍ୟାଟ୍ ଫିଲିଂ ନାଇଁ ହୋଇ, ଇଆଡ଼କେ ବି ମ୍ୟାଟ୍ର ଫିଲିଂ ନାଇଁ ହୋଇ। ଆଉ 2019ରେ ଯେନ୍ଟାକି ବର୍ବାଦ ହେଇଥିଲା ଚାଷ ଜମିନ୍ ମାନେ, ଚାଷୀମାନଙ୍କର ଯେତିକି ଇନୁ କ୍ଷୟକ୍ଷତି ହେଇଥିଲା, ସେଥିରେ ବି ଗଭର୍ଣ୍ଣମେଣ୍ଟ କିଛି ଭରିପୂରଣ ନାଇଁ ଦେଇ।
ହଁ, ମୋର୍ ନାଁ ବଲଦେବ ବେହେରା, ମୁଇଁ ହଉଛେଁ କତାବଗାର ଚାଷୀ। ଇ ରାସ୍ତାଟା ଯେନ୍ ଯାଇଛେ କଲଙ୍ଗାପାଲିନୁ କତାବଗା, ଇନୁ ଗୁସେଇବନ୍ଧ ପଡ଼୍ସି। ଆର୍ ଇ ରାସ୍ତାରେ ବହୁତ କ୍ଷୟକ୍ଷତି ହେଇଛେ। ଯେନ୍ 7 ତାରିଖ ବେଶୀ ବର୍ଷା ହେଲା, ଏତେ ଏତେ ବର୍ଷା ହେଲା ଯେ ବାଦଲ ଫଟା ବର୍ଷା ହେଲା, ଯଦ୍ୱାରା କି ଆମର୍ ଜମିରେ ସବୁ ବାଲିଚର ମାଡ଼ି ଯାଇଛେ। ଏଇଟା ଦେଖିବେ ବେଲକେ ନଲିଆ ଆଡ଼ୁ ବି ପାଏନ୍ ମାରି ନେଲା, ପୁରା ବହୁତଟେ ବାଲିଚର ହେଇଯାଇଛେ। କମ୍ ସେ କମ୍ 3 ଏକର ମୋରଟା, ଯେନ୍ଟାକି ମୁଇଁ ବଲଦେବ ବେହେରା କତାବଗାର ଚାଷୀ ହେଁ, ପୁରା ରୁଆ ରୁଇ ହେଇକିରି ମନ୍ଦା ସମି ସାରିଥିଲାନ। ଆର୍ ଏନ୍ତା ପରିସ୍ଥିତି ଯେ ଇହାନି କାଣା କରବାର୍କେ ମହରା ଖାଇବାର୍ ବାଗିର୍ ହେଇଯାଉଛି। ଏତେ ପରିସ୍ଥିତି ସାଂଘାତିକ ହେଇଯାଇଛି। ଆର୍ ଇ ରାସ୍ତାରେ ବି ତାର୍ ମାନେ ଯେନ୍ ଆମର ଲକ୍ଷ୍ମୀ ବସ୍ ବି ଯାଉଥିଲା, ଘୁଚିଗଲା। ଏଇଟା ଦେଖୁଥିବେ ଭଲକେ, ଏତେ କ୍ଷୟକ୍ଷତି ଯେ କହନ ନ। ମୋର୍ ବୋଲିକିରି କାଣା, ଇନୁ ଆମର ଯେତେ ଚାଷୀ ଅଛୁଁ, ଆମର ଇନୁ ଇ ଗୁସେଇବନ୍ଧ ସାଇଡ଼୍ରେ ଆମର ପ୍ରାୟ ବେହେରା ବଖରି ଅଛୁଁ, ଆଉ ଆମର ଅଛନ୍ ସାହୁ, ଆର୍ ବହୁତ ଚାଷୀ ଅଛନ୍, ଯଦ୍ୱାରା କି କମ୍ ସେ କମ୍ 20-25 ଏକର ନୁକସାନ ହେଇଥିବା। ଥରେ କାଣା ହେଲା, ଆମେ ନଲିଆ ଭିତରେ ଆମେ JCB ଚଲେଇକିରି ରାସ୍ତାରେ ଟିକେ ଚଉଡ଼ା କରବାର୍କେ ଚେଷ୍ଟା କଲୁ ନିଜର ଖର୍ଚ୍ଚରେ। ଫେର୍ ବି ତାର୍ ମାନେ ରାସ୍ତାଟା ସଂକୀର୍ଣ୍ଣ ହେଇଯାଇଛି, ନଲିଆରେ ପାଏନ୍ ମାନେ ଡାଇଭର୍ସନ୍ ନାଇଁ ହେଇପାରବା, ଯଦ୍ୱାରା କି ଆମର ଇ ନୁକସାନ ହେଇଛି। ଆର୍ ଯେହେତୁ ବାଦଲ ଫଟା ବର୍ଷା କହନେ ଅତି ପ୍ରଳୟ ବର୍ଷା ହେଇଗଲା, ସେଥିର୍ଲାଗି ଆମେ ଚାଷୀ କୂଳ କହନା ଯେନ୍ ହଇରାଣ ଯେ। ଆର୍ ଯଦି ତହସିଲଦାର ମହୋଦୟ ଦେଖିବେ, ଆର୍ ସମୁଦ୍ର ଶଙ୍ଖେ ପାଣି ବାଲେ ଦୁଇ ପଇସା ଦେଇନେଲେ ହେଲେ ଆମେ କାଁ କର୍ମୁ? ଯେନ୍ଟା ଆମର୍ କିଛି କ୍ଷୟକ୍ଷତି କିଛିଟା ମାନେ ରିଲିଫ୍ ପାଇଲା ବାଗିର୍ ହେଲେ ଆମର୍ କିଛି ଟିକେ।
ରାସ୍ତା କଥା କାଣା?
ଆଉ ରାସ୍ତାଟା ଯଥାଶୀଘ୍ର RD ହଉନ୍ କି ଯେ ବି ହଉନ୍, ରାସ୍ତାଟା ନାଇଁ କ୍ଲିଅର୍ କଲେ ଆମର ଲୋକମାନଙ୍କର ଯିବାର ଆବାର ଏଇଟା ହଉଛି ପୁରା ଭଟଲି ତକ ରାସ୍ତା ହଉଛି। ଆମର କତାବଗା କନଗାପାଲିଠୁ ରାସ୍ତା ଏ ବାଟୁ ଯାଇକରି ଭଟଲି ତକ ବି ରାସ୍ତା ଯାଇଛି।
ତେବେ ଦେଖିଲେ ଦୃଶ୍ୟ ଆଉ ପ୍ରତିକ୍ରିୟା କାଣା ଥିଲା, ଯେନ୍ଟାକି ଆର୍ ଯଦି ବର୍ଷା ଆଏଲା ବୋଲେ କିହେ ଆଉ ଯାଇ ଆସି ନାଇଁ ପାରନ୍, ପୁରା ରୋଡ଼ ଭୁସଲି ଯାଇଛେ। ଯେନ୍ଟାକି ଲୋକର ଲାଗି ବୋଲି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛେ, ଚାଷୀର ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛେ ବୋଲୁଛେ, ହେଲେ ସେ ଚାଷୀ କେନ୍ତା ହଡ଼ହଟା ହଉଛେ। ଯେନ୍ଟାକି ସବୁ ଦୁର୍ବଳିଆ କାମ ଲାଗି ବୋଲିକି ସେ ଜେଇ ଠିକାଦାରର ମଧୁଚନ୍ଦ୍ରିକା ଲାଗି ବୋଲିକିରି ଆଜ୍ ଇ ଅବସ୍ଥା ଭୋଗବାର୍ ଲାଗି ପଡ଼ୁଛେ ବୋଲି ଚାଷୀ କହୁଛନ୍। ଯେନ୍ଟାକି ପୁରା ଡୁପ୍ଲିକେଟ୍ କାମ, ଯେନ୍ଟାକି ଗାଡ଼ୁଆଲ ଦେବାର୍ କଥା, ଗାଡ଼ୁଆଲର ଏଷ୍ଟିମେଟ୍ ଥିଲା କି ନାଇଁ ଥାଇ ଆମେ ନାଇଁ ଜାନି ଆଜ୍ଞା। ସେମାନେ କାମ କଲା ବେଲେ ବି କାହାକୁ ନାଇଁ କହେବାର୍, ଚାଷୀମାନଙ୍କର ସାଙ୍ଗେ ଭେଟ ନାଇଁ ପଡ଼ବାର୍। ଆଉ ଇହାଦେ ଯେନ୍ଟା ଭୁସଲେଇ ଯାଇଛେ, ଇହାଦେ ତକ୍ ବି କିହେ କାହାରି ଦେଖା ନାଇଁ, ଯେନ୍ଟାକି ଲୋକ୍ ଆଉଛନ୍ ବୋଲିକିରି କହୁଛନ୍, ଶୁନୁଛୁ ଆମେ, ହେଲେ ଆମର୍ ନିକେ ଆସିକିରି କିହେ ନୁହେଁ କହନ୍ ତେଲ୍। ତେବେ ଦେଖାଯାଉ ସେ ସରକାର ବାହାଦୁର ଯେନ୍ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛେ, କାର୍ ଲାଗି ଖର୍ଚ୍ଚା କରୁଛେ। ସେ ଯେନ୍ ପିସି କାରବାର ଚାଲିଥିଲା, ଇହାଦେ ନୂଆ ସରକାର ଆଏଲାନ, ସେ ନୂଆ ସରକାରର ପଦକ୍ଷେପ ଚାଷୀମାନଙ୍କର ଲାଗି କାଣା ରହୁଛେ।